ବୁନ୍ଦା ବୁନ୍ଦା ପାଣିରେ ସାଗର ହୋଇଥାଏ। ଏହି ବାକ୍ୟ ଧନ ସମ୍ପତ୍ତି ଅର୍ଜିବାର ମୂଳ ମନ୍ତ୍ର ଅଟେ, ଯାହା ଜରିଆରେ କୌଣସି ବି ବ୍ୟକ୍ତି ଉଚିତ ଧନ ସଞ୍ଚୟ କରିପାରିବ। କିନ୍ତୁ ସବୁ ବ୍ୟକ୍ତିଙ୍କ ପାଖରେ ଟଙ୍କା ବଞ୍ଚାଇବାର କଳା ନଥାଏ। ସେମାନେ ଚାହିଁଲେ ବି ଟଙ୍କା ଜମା କରିପାରନ୍ତି ନାହିଁ। କିନ୍ତୁ କିଛି ବିଶେଷ ରାଶିର ଲୋକମାନଙ୍କ ପାଖରେ ଏହି ଜନ୍ମଜାତକ ଗୁଣ ରହିଥାଏ ଓ ସେମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି। ଯେତେବେଳେ ଧନ ସଞ୍ଚୟ କରିବାର କଥା ଆସେ, ତେବେ ଏମାନେ ଖର୍ଚ୍ଚ କରିବାରେ ଓ ସଞ୍ଚୟ କରିବାରେ ସନ୍ତୁଳନ ରଖିଥାନ୍ତି। କୁମ୍ଭ ରାଶି ଜନ୍ମତିଥି, ସଂକେତ ଚିହ୍ନ ଓ ଗୁଣ। ଯେଉଁ ଲୋକମାନଙ୍କର ଜନ୍ମ 20 ଜାନୁଆରୀରୁ 18 ଫେବୃଆରୀ ମଧ୍ୟରେ ହୋଇଥାଏ, ସେମାନେ କୁମ୍ଭ ରାଶି ଜାତକଧାରୀ ଲୋକ ହୋଇଥାନ୍ତି। କୁମ୍ଭ ରାଶିର ପ୍ରତୀକରେ ଏକ ପୁରୁଷ ଗୋଟିଏ ମାଠିଆ ଉଠାଇଥାଏ। ଏହାର ଅର୍ଥ ସଞ୍ଚୟ କରିବା। ଏହି ରାଶିର ଲୋକମାନେ ଧନ ସମ୍ପତ୍ତିକୁ ସଞ୍ଚିତ କରି ରଖିପାରନ୍ତି। ଏମାନଙ୍କ ଜୀବନରେ କେବେ ବି ଆର୍ଥିକ ସମସ୍ୟା ହୁଏ ନାହିଁ। କୁମ୍ଭ ରାଶିର ଗୁଣ ବିଷୟରେ କହିଲେ, ଏହି ରାଶିର ଲୋକମାନେ ବୁଦ୍ଧିମାନ ହେବା ସଙ୍ଗେ ସଙ୍ଗେ ଏମାନଙ୍କର ବ୍ୟବହାର ସାଧାରଣ ହୋଇଥାଏ ଓ ସେଥିପାଇଁ ସେମାନେ ଜୀବନରେ ସଫଳ ହୋଇଥାନ୍ତି। ଛୋଟ ଚାକିରି କଲେ ମଧ୍ୟ ସେମାନେ ନିଜର ଟଙ୍କାକୁ ସଞ୍ଚୟ କରିପାରନ୍ତି। କେବେ ବି ଅନ୍ୟ ସାମ୍ନାରେ ହାତ ପାତନ୍ତି ନାହିଁ। 12ଟି ରାଶିମାନଙ୍କ ମଧ୍ୟରୁ କୁମ୍ଭ ରାଶିର ଲୋକମାନେ ଏଇଭଳି ହୋଇଥାନ୍ତି, ଯେଉଁମାନେ ଟଙ୍କା ସଞ୍ଚୟ କରିବାରେ ମାହିର ହୋଇଥାନ୍ତି, ଯେଉଁ କାରଣରୁ ଏମାନଙ୍କ ପାଇଁ କେବେ ବି ଟଙ୍କା ଧାର ନେବାର ସମୟ ଆସେ ନାହିଁ। କୁମ୍ଭ ରାଶିଙ୍କ ପାଖରେ ଟଙ୍କା ରହିଥାଏ, ଏହାର ଏକ କାରଣ ଏହା ଅଟେ କି ଏମାନେ ଟଙ୍କାକୁ ସଞ୍ଚୟ କରି ରଖନ୍ତି ଓ ସେତେବେଳେ ଖର୍ଚ୍ଚ କରନ୍ତି ଯେତେବେଳେ ଦରକାର ଆସିଥାଏ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ଫ୍ୟାମିଲି ମେମ୍ବର ହୋଇ ରହିଯାଆନ୍ତୁ।